ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଦିଲ୍ଲୀ ଡକରା, ଆଉ ଦିଲ୍ଲୀରୁ ଡକରା ପାଇ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି। ଏବଂ ଯିବାବେଳେ ଯେତେବେଳେ ଗଣମାଧ୍ୟମରୁ ଇଏ ପ୍ରଶ୍ନ ପଚରାଯାଇଥିଲା ମେଣ୍ଟକୁ ନେଇ, ସେତେବେଳେ ପୁଣି ସିଧାସଳଖ ମନମୋହନ ସାମଲ ମଧ୍ୟ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ନିର୍ବାଚନ ପ୍ରସ୍ତୁତି ପାଇଁ ଦିଲ୍ଲୀରୁ ଡକରା ଆସିଛି ଏବଂ ଦିଲ୍ଲୀ ଯାଉଛୁ। ସେହିଭଳି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ କହିଛନ୍ତି ମେଣ୍ଟକୁ ନେଇ କୌଣସି ଚର୍ଚ୍ଚା ହୋଇନି ଏବଂ ବର୍ତ୍ତମାନ ଆମେ 147 ବିଧାନସଭା ଆସନ ଓ 21 ଲୋକସଭା ସିଟ୍ରେ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ପ୍ରସ୍ତୁତି କରୁଛୁ ବୋଲି ପୁଣି ଦୋହରାଇଛନ୍ତି ବିଜୟପାଲ ସିଂ ତୋମାର। ଏବଂ ଯଦି ଏ ଘଟଣାର ଆମେ ପୂର୍ବକୁ ଫେରିଯିବା, ତାହେଲେ ନିଶ୍ଚିତ ଭାବେ ଆରମ୍ଭରୁ ଯେଉଁଭଳି ଭାବରେ ଜୋରଦାର ଚର୍ଚ୍ଚା ହେଉଥିଲା ଏବଂ ଉଭୟ ଦଳ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ କିଛି ସେଭଳି ଆସିଲା, ଯାହାକି ସଂକେତ ଦେଲା ମେଣ୍ଟ ହେଉଛି କି। କିନ୍ତୁ ଏ କଥାକୁ ଜଣେ ପରେ ଜଣେ ଭାରତୀୟ ଜନତା ପାର୍ଟିର ନେତା ଖଣ୍ଡନ କରିବା ପରେ କୋଉଠି ନା କୋଉଠି ବର୍ତ୍ତମାନ ମେଣ୍ଟକୁ ନେଇକି ଗୋଳମାଳିଆ ସ୍ଥିତି।